କରୋନା ଖାଇଦେଲା ନୟାଗଡ଼ ପ୍ରସିଦ୍ଧ ଦକ୍ଷିଣକାଳୀଙ୍କ ପଣା ଯାତ୍ରାକୁ। ଆସନ୍ତା ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ପାଇଁ ମାଆଙ୍କ ପୀଠ ଉତ୍ସବ ମୁଖର ହୋଇଥାନ୍ତା। ଆସନ୍ତୁ ଦେଖିବା ଆମ ନୟାଗଡ଼ ପ୍ରତିନିଧି ପ୍ରମୋଦ କରଙ୍କୁ କ'ଣ କହୁଛନ୍ତି ମନ୍ଦିର କମିଟିର ସମ୍ପାଦକ।
ଆମ ଫୋକସ୍ ଟିଭି ଟିମ୍ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିରରେ ଆସିକି ପହଞ୍ଚିଛି। କରୋନା ଯୋଗୁଁ ଆଜି ସାରା ବିଶ୍ୱରେ ଆତଙ୍କ ଖେଳି ଯାଇଥିବା ବେଳେ ଭାରତର ସମସ୍ତ ସାଂସ୍କୃତିକ କାର୍ଯ୍ୟ ଏବଂ ସମସ୍ତ ଠାକୁର ଠାକୁରାଣୀଙ୍କର ନୀତିକାନ୍ତି ବି ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା କି ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିରର ପ୍ରାୟ 60 ବର୍ଷ ଧରି ଚାଲୁଥିବା ପଣାଯାତ୍ରାରେ ମଧ୍ୟ ବାଧା ସୃଷ୍ଟି ହୋଇଛି, ଯେଉଁଠିକି ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ସେ ବିଷୟରେ ଆମେ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ କିଷାନ ସାରଙ୍କ ଠାରୁ କିଛି ଶୁଣିବା। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ନୀତିକାନ୍ତି ଚାଲିଛି ଏବଂ କ'ଣ ବାଧାପ୍ରାପ୍ତ ହେଉଛି, ସେ ବିଷୟରେ ଟିକେ ବୁଝିନେବା। ସାର୍, ଏ ଯେଉଁ ଆମର ମନ୍ଦିର ପରିଚାଳନା କମିଟିରେ ଆପଣ ସମ୍ପାଦକ ଅଛନ୍ତି, ତ କହିବେ କି ଏ ଯେଉଁ ଯାତ୍ରାଟା ଆମର ବନ୍ଦ ହେଲା ବା କରୋନା ଯୋଗୁଁ ବାଧାପ୍ରାପ୍ତ ହେଲା, ତାପରେ ଆପଣଙ୍କର ଅନ୍ୟ କୌଣସି ନୀତିକାନ୍ତିରେ ବାଧାପ୍ରାପ୍ତ ହେଉଛି କି କୌଣସି?
ମା ଦକ୍ଷିଣକାଳୀର ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ, ସେଟା ମନ୍ଦିର ଭିତରେ ଚାଲିବ। କିନ୍ତୁ ଭକ୍ତମାନଙ୍କର ଦର୍ଶନ ପାଇଁ ଆମେ ଟୋଟାଲି ବନ୍ଦ କରିଦେଇଛୁ। କାହିଁକିନା ସାମାଜିକ ଦୂରତା ରକ୍ଷା କଲେ କରୋନା ଆମ ତ ଦେଶରୁ ଦୂରେଇ ହେବ। ସେଇଟା ଆଗ ଜନଜୀବନ ବଞ୍ଚିବା ଦରକାର। ସେଥିପାଇଁ ନୀତିକାନ୍ତି ଚାଲିଛି, କିନ୍ତୁ ସାଧାରଣ ଦର୍ଶନ ପଣା ସଂକ୍ରାନ୍ତିରେ ବନ୍ଦ କରାହେଇଛି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କୁ ଆମେ ସମ୍ଭାଳି ପାରିବା। ଲୋକ ସାଧାରଣ ଜନତା ଯଦି ଆସିବେ ଦର୍ଶନ କରିବାକୁ ବା ମେଳା ମହୋତ୍ସବ ଆମେ କରିବୁ, ତାହେଲେ ଯେଉଁ ଜନସମାଗମ ହେବ ସେଥିରେ ଆମେ କରୋନା ଠାରୁ ଦୂରେଇ ରହିପାରିବାନି, କାହିଁକିନା ସାମାଜିକ ଦୂରତା ରକ୍ଷା କରିବା ନାହିଁ। ସେଥିପାଇଁ ଆମେ ଏ ସିଦ୍ଧାନ୍ତ ନେଇଛୁ ଏବଂ ଏହା ବି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ଆମେ ତାକୁ ବି ମାନି ଚଳୁ।
ଆଜ୍ଞା, ଯେଉଁ ମନ୍ଦିରରେ ଆମର ପ୍ରସାଦ ବ୍ୟବସ୍ଥା ହେଉଛି, ସେଇଥିରେ କ'ଣ ମାନେ ଶୁଖିଲା ପ୍ରସାଦ ନା ଶଙ୍ଖୁଡ଼ି ଭୋଗ ଏସବୁ ହେଉଛି, ସେ ବିଷୟରେ କହିବେ?
ହଁ, ଠାକୁରାଣୀର ବଲ୍ଲଭ ହେଉଛି, ଶଙ୍କୁଡ଼ି ପ୍ରସାଦ ହେଉଛି, ଆଉ ବଡ଼ ସିଙ୍ଗାର ହେଉଛି। ସବୁ ସେ ପ୍ରସାଦ ଠାକୁରାଣୀ ବନ୍ଦ କରାହେଇନି, ତାର ସେ ଯେମିତି ହେବା କଥା ନୀତି ଅନୁସାରେ ହେଇଚାଲିଛି।
କିନ୍ତୁ ବାହାରୁ ଯେଉଁ ପର୍ଯ୍ୟଟକ ତ କିଏ ସେ ଆସୁନାହାନ୍ତି ବା କୌଣସି ଭକ୍ତ ବି ତ ଆସୁନାହାନ୍ତି, ତ ଯେଉଁ ବିକ୍ରି ହେଉଥିଲା ମାନେ ଭୋଗ ପ୍ରସାଦ ସବୁ ମନ୍ଦିରରୁ ପ୍ରସାଦ ପାଉଥିଲେ ଭକ୍ତମାନେ, ସେଗୁଡ଼ା ହେଉଛି କି ନାହିଁ କହିବେ?
ଭକ୍ତମାନେ ଆସିପାରୁନାହାନ୍ତି, କିନ୍ତୁ ଆମର ଯେତିକି ପରିମାଣର କରୁଛୁ ଆମେ, ସେଇଟା ଆମ ସେବାସୀମାନେ ଆମେ କୁଆଡ଼େ ଯାଇପାରୁନାହାନ୍ତି, ବାହାରେ ଖାଇପାରୁନାହାନ୍ତି। ସେଇଟା ସେମାନଙ୍କ ମଧ୍ୟରେ ଆମେ ବାଣ୍ଟି ଦେଉଛୁ, ସେମାନେ ଖାଉଛନ୍ତି। ଆଉ ବାହାରେ ତ ଖାଇବାର କୌଣସି ସୁବିଧା ନାହିଁ କିମ୍ବା ଘରକୁ ଯାଇପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ଆମେ ବାଣ୍ଟି ଦେଉଛୁ।
ଆଜ୍ଞା, ତ ଇଏ ଥିଲା ଆମ ଦକ୍ଷିଣକାଳୀ ମନ୍ଦିର, ନୟାଗଡ଼ର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିରର ପରିଚାଳନା କମିଟିର ସମ୍ପାଦକଙ୍କ ଠାରୁ କିଛି ଶୁଣିଲେ। ଇଏ ଥିଲା ଆଜିର ବାର୍ତ୍ତା। ନୟାଗଡ଼ରୁ ପ୍ରମୋଦ କୁମାର କର, ଫୋକସ୍ ପ୍ଲସ୍।